Good morning. ଆଜି ହେଉଛି ରଥଯାତ୍ରା ହେଲା। ଆଜି ଘରେ ବିନା ପିଆଜ ରସୁଣ ଜିନିଷ ସବୁ ହେବ ଲଞ୍ଚରେ। ବ୍ରେକଫାଷ୍ଟରେ ମୋ ଭାଇ ଯେଉଁ ଆସିଛି, ତାକୁ ପିଆଜ ରସୁଣ ଟିକେ ଦେଇଦେବି। ଝିଅ ପାଇଁ ହେଉଛି ମୁଗ ଚକୁଳି, ମାମାର ମୁଗ ଚକୁଳି। ଦେଖିବ ମାମା କ'ଣ କରୁଛି। ମୋ ଝିଅ ଭାଇର ସେ ଟ୍ୟାବ୍ଟାକୁ ଧରିକି ତାକୁ ଜମା ଛାଡ଼ୁନି। ସେଇଥିରେ ହିଁ ସେ କାର୍ଟୁନ୍ ମାଟୁନ୍ ସବୁ ଦେଖିବାରେ ଲାଗିଛି। ନୂଆ ଜିନିଷ ଗୋଟେ ହାତରେ ପଡ଼ିଛି, ପୁରା ସେଇଠି ଘୁସିକି ଅଛି। ସକାଳୁ ଉଠିଛି, ସେଇ ଭିତରେ ହିଁ ପଶିକି ଅଛି। ଭୋକ ବି ଲାଗିଲାଣି କହୁଥିଲା, ତାକୁ ମୁଁ ଜଲ୍ଦି ଚକୁଳି ପିଠା ଦେଇଦିଏ, ତାପରେ କଥା। ତ ରୁମ୍ରେ ଏବେ କେହି ନାହାନ୍ତି। ରୁମ୍ଟା ଏଇଟା ଭଲରେ ଝାଡ଼ୁ ପୋଛା, ଆଉ ଯେଉଁଠି ଯାହା ଡଷ୍ଟ ଅଛି ଟିକେ ଡଷ୍ଟିଂ ଭଲରେ ପିଟିକି କରିଦେବା। ଲାଗିବ ଅଧଘଣ୍ଟେ ଟାଇମ୍ ପୁରା ଘରଟାକୁ କଲାବେଳକୁ, ବଟ୍ ଭଲରେ କରିଦେବା। ଆଉ ଆଜି ଯେହେତୁ ରଥଯାତ୍ରା ଅଛି, ଠାକୁରଙ୍କୁ ଭଲରେ ପୂଜା କରିବା। ପୂଜା କରିସାରିଲା ପରେ କ'ଣ କରିବା? ରୋଷେଇ କରିବା, ଖାଇବା ହେଲା। ଆଉ ମୋତେ ଆଜି ଟିକେ ଟାଇମ୍ ବାହାର କରିକି ଏଡ଼ିଟିଂ ବି କରିବାକୁ ପଡ଼ିବ। ଏଡ଼ିଟ୍ କରିକିନି 12ଟା ସୁଦ୍ଧା ମୋର ଗୋଟେ ଭିଡ଼ିଓ ପକାଇବା। ଆଜି ବହୁତ ଫୁଲ ଆମର ଫୁଟିଥିଲା ରଥଯାତ୍ରା ବୋଲି ସ୍ପେଶିଆଲି। ଆଜି ଏତେ ଫୁଲ, ମାନେ ସବୁ ଭେରାଇଟିର ଫୁଲ ଆଜି ଫୁଟିଛି।
ଦେଖେ।
ଯୋଉଟା 2ଟା ଫୁଲ ହୁଏ, ସେଇଠି ଆମର 5ଟା 6ଟା ଫୁଲ ହେଇଛି।
ମାମା, ଦେଖ।
କ'ଣ ହେଲା?
ଦେଖ।
ଏଇ ଦେଖ, ଏଇ କଡ଼ିଅରଟାକୁ ମୁଁ ସବୁବେଳେ ଅପେକ୍ଷା କରିକି ଥାଏ ଲଗେଇବି ବୋଲି। ଏଇଟା ବି ଆଜି ହେଇଛି। ଏଇ ଫୁଲ ଗୁଡ଼ାକ ଆଜି ଗୋଟେ ଯେଉଁ କ'ଣ ଟେହେଣି ଯେଉଁ କହନ୍ତି, ଗୋଟେ ଶାଖାରେ 10ଟା ଫୁଲ ବୋଧେ ହେଇଥିଲା। ଆଣିଛି ସବୁ ତ। ଆଉ ମନ୍ଦାର ଆଜି କ'ଣ 7ଟା ଖଣ୍ଡେ ହେଇଥିଲା। ତଳେ ଭାଉଜ ନେଇଛନ୍ତି, ଆମେ ନେଇଛି। ହଁ, ଏଇଟା କ'ଣ?
ଏଟା ଗୋଲାପ।
ଗୋଲାପ ଫୁଲ ବି ହେଇଛି ଆଜି।
ହଁ, ଆଜି ଫୁଟିଥିଲା। ମୁଁ ଦେଖେ ନା, ଆଜି ବହୁତ ଥିଲା, ମୁଁ ଆଜି ଦେଖିଥିଲି।
ବୋଉ ତୋଳିଥିଲେ, ତୁ କେମିତି ଦେଖିଲୁ? ବୋଉ ତ ନାହାନ୍ତି। ଶୁଙ୍ଗନ୍ତିନି, ଠାକୁରଙ୍କର ଲଗେଇବା ନା, ରଖିଦିଅ।
ହଉ, ଠିକ ଅଛି।
ହଉ, ରଖିଦିଅ। ବହୁତ ଫୁଲ ଅଛି। ଚାଲ, ଗୋଟେ ଭଲ ସ୍ପେଶାଲ ପୂଜା କରିବା ଆଉ। ହଁ।
ତମେ ଗାଧେଇଛ?
ମୁଁ ଯିବି ଗାଧେଇବି ଏବେ। ଆଜି ମୁଁ ବହୁତ ଖୋଜି ଖୋଜିକି ପୁରା ଯେତେ ପାରିଛି ଫୁଲ ଧରିକି ଆସିଛି। ଦେଖ, ସବୁ ଠାକୁରଙ୍କୁ ଟିକେ ଟିକେ ଫୁଲ ଲଗେଇ ଦେଇଛି ହେଲା। ମନ୍ଦାର ଫୁଲ ସବୁ ମା ମାନଙ୍କୁ ଲଗେଇଛି। ବାବା ବୋଉ ଥିଲେ ଆହୁରି ବଢ଼ିଆ ସେ ସୁନ୍ଦର ସେ ପୂଜାଟି କରିଥାନ୍ତେ, କିନ୍ତୁ ମୁଁ ଏତିକି ଲଗେଇଛି। ଏବେ ମୋର ପୂଜା କାମ ଷ୍ଟାର୍ଟ ହେବ। ଏଇ ଭାଇଣ୍ଡା ତ ଖାଲି ବୁଲୁଛି ସବୁଆଡ଼େ ଆଉ।
ଠାକୁର ପାଇଁ କଳସ।
ହଁ, ଏଇଟା ଠାକୁରଙ୍କ ପାଇଁ କଳସ ହେଇଛି। କଳସରେ ଆମେ ଫୁଲ ଲଗେଇ ଦେଇଛୁ। ହଳଦିଆ ଫୁଲ, ଧଳା ଫୁଲ ଫୁଟିକି ଦେଖାଯାଉଛି, ନାଇଁ ମାମା?
ହଁ, ମୋର ଅଛି।
ହଉ ଆଉ।
ହଉ।
ଚାଲ, ରଖିଦେବା।
ରଖିଦବ ତେବେ। ମାଛି ଟାଣି।
ଏଇଠି ଦୀପ ଲଗା ହବ। କ'ଣ ହେଲା? ମାଚିସ୍ ଆଣିଛୁ? ହଁ, ରହ, ଲଗା ହବ, ଲଗା ହବ। ଆଉ ଏଠି ଆମର କ'ଣ କ'ଣ ଗଛ ଅଛି ଦେଖ। ତୁଳସୀ ଗଛ ଅଛି। ଏଇଟା ଆମ ସାଇଡ଼୍ ଭାଉଜଙ୍କ ଘରର ଥିଲା, କିନ୍ତୁ ସିଏ ଏବେ ନାହାନ୍ତି, ତ ତାଙ୍କର ଅଛି। ଏଠି ଆମର ଗଛ ଅଛି। ଏଠି ଅଶ୍ୱତ୍ଥ ଗଛ, ବର ଗଛ, ଅଁଳା ଗଛ ଆଉ ବେଲ ଗଛ, ଚାରିଟା ଗଛ ଅଛି। ସବୁ ବୋଉ ଆଉ ବାବା ହିଁ ଆଣିକିନି ଏସବୁ ଲଗେଇଛନ୍ତି। ଆମକୁ ତ ଏତେ ଜିନିଷ ଜଣା ନାହିଁ। ଦେଖ, ବେଲ ଗଛ, ଅଶ୍ୱତ୍ଥ ଗଛ, ଏଇପଟେ ଅଛି ବର ଗଛ ଗୋଟେ ଆଉ ଅଁଳା ଗଛ। ଏଠି ଆଉ ଗୋଟେ ତୁଳସୀ ଗଛ। ଏଠି ସୁନା ଭାଉଜ ଯେତେବେଳେ ଥିଲେ, ସିଏ ଏଠି ତୁଳସୀ ଗଛ ଛାଡ଼ି ଦେଇକି ପଳେଇଛନ୍ତି। ଆଉ ଇଏ ହେଉଛି ଶନିଶ୍ଚର ଗଛ, ମାନେ ଶନି ଭଗବାନଙ୍କ ପାଇଁ ଶନିଶ୍ଚର ଗଛ, ଗ୍ରହ ଗଛ ଗୋଟେ, ତ ୟାକୁ ଲଗାଇଛି। ଆଜି ସବୁଆଡ଼େ ଫୁଲ ଦିଆହେବ, କାରଣ ଫୁଲ ମୋର ଆଜି ସଫିସିଏଣ୍ଟ ବଳିଛି। ଆଉ ଇଏ ହେଉଛି ପାଣି। ଏଥିରେ ଆକ୍ଚୁଆଲି ନାଲି କଲର୍ ଫୁଲ ଗୋଟେ ଦିଆହେଇଛି। କ'ଣ ପାଇଁ ନା ଏଇଟା ଆମର ସୂର୍ଯ୍ୟ ଦେବତାଙ୍କୁ ଲାଗିବ। ଏଥିରେ ଆଉ ଟିକେ ଚାଉଳ, ହଳଦୀ, ସିନ୍ଦୁର ଆଉ କ'ଣ ଗୋଟେ ଏମିତି ପକାନ୍ତି, ତିନି ଚାରିଟା ଜିନିଷ ପକେଇକି ତାପରେ ଠାକୁରଙ୍କୁ ଦିଅନ୍ତି।
ଆଜି ମାଛିଟା ଜଳିବେ।
କିନ୍ତୁ ମୁଁ ଏତେ ଜିନିଷ ମାନିପାରେନି। ମୁଁ କେବଳ ପାଣି ଦେଉଛି ଆଉ ଫୁଲ, ଲାଲି ଫୁଲ ଗୋଟେ ଦିଏ। ଆପଣମାନେ କଲେ ବହୁତ ଭଲ।
ଫୁଟି ସୁନ୍ଦର।
ହଁ, ଦେଖ କେତେ ବଢ଼ିଆ ଫୁଲ ଫୁଟିଛି।
ଦେଖେ। ଓଇ ମାମା।
ହଁ, କହ।
ଦେଖେ, ଟଗର ଫୁଲ।
ହଁ, ଟଗର ଫୁଲ କେତେ ହେଇଛି ନାଇଁ? ମାମା, ଠାକୁରମାନେ ଭଲ ଦେଖାଯାଉଛନ୍ତି ନା?
ହଁ, ଭଲ ଦେଖାଯାଉଛି।
ହଁ, କ'ଣ କରିବା ଏବେ?
ଏଇଟା ମଲ୍ଲି ଫୁଲ।
କୋଉଟା?
White, white, white.
White, white, ହଁ।
ହଁ।
ମାମାଟାକୁ ଯେତେ ଯାହା କଲେ ବି ସିଏ ତାର ଆସିକିନି ଠାକୁର ପୂଜା ପାଖରେ ବସିବ ହିଁ ବସିବ। କିଛି କରିହେବନି ତା ପାଇଁ। ତାର କିଛି ନିୟମ ନାହିଁ ନା ଗାଧୁଆ ନା ପାଧୁଆ ନା କ'ଣ। ଗାଧିଛୁ ତୁ ଯୋଉ ଏଇଠି ଆସିକି ନଣ୍ଡ ନଣ୍ଡ ହଉଛୁ?
ନା, ମୁଁ ଦେଖୁଛି ଗୋଟେ, ମୁଁ ନାଚୁଛି।
ନାଚୁଛୁ? କ'ଣ ପାଇଁ ନାଚୁଛୁ? କ'ଣ ପାଇଁ ନାଚୁଛୁ? କ'ଣ ପାଇଁ? ଆରେ କି କଥା, ନାଚୁଛୁ କ'ଣ ପାଇଁ? କ'ଣ ପାଇଁ ନାଚୁଛୁ?
ମୁଁ ନାଚୁନୁ, ଖାଲି ଡେଉଁଛି।
କ'ଣ ପାଇଁ ଡେଉଁଛୁ? କ'ଣ ପାଇଁ ଡେଉଁଛୁ?
ମୁଁ ଓଡ଼ିଶାରେ।
ଓଡ଼ିଶାରେ, ହଁ।
ଦେଖି, ବମନ ହଉଛି, ନାଚୁଛି।
ଚାଲ, ଆଜିର ପ୍ଲାନ୍ ହେଉଛି କେବଳ ଡାଲମା ଆଉ ଭାତ, ମାନେ ସେଇ ଗୋଟେ ଶାନ୍ତି ବାଲା ଡାଲମା ଗୋଟେ ଆଉ ଭାତ ଗୋଟେ। ଆଉ ତା ସହିତ ମୁଁ ପ୍ଲାନ୍ କରିଥିଲି ମହୁର। ମହୁର ପାଇଁ ଏଇଟା ମୁଁ କଳା ବୁଟ ଦେଖିପାରୁଥିବ ବତୁରେଇଥିଲି। ମହୁର ପ୍ଲାନ୍ଟାକୁ କ୍ୟାନସଲ୍ ହେଇଗଲା। ବାବୁ କହିଲେ ଗୋଟେ ମସ୍ତ ଡାଲମା ବନା, ଯେମିତି ଭାତ ସହିତ ଖାଇବି, ଘିଅ ପୁରା ବାସ୍ନା ବାଜୁଥିବା ଦରକାର। ମୁଁ କହିଲି ହଉ। ଆଉ ଏକାଥରକେ ମୁଁ ଡାଲମା ସକାଳ ପାଇଁ ଆଉ ରାତି ପାଇଁ ବନେଇ ଦେଉଛି। ଆଉ ଆଜି ପରିଶ୍ରମ କରିବିନି ସନ୍ଧ୍ୟାବେଳେ, କ'ଣ ପାଇଁ ନା ଆଜି ଟିକେ ଏଡ଼ିଟିଂ ବଗେରା ସାରିବି। କାଲିଠୁ ମୋତେ ଅଫିସ୍ ଯିବାକୁ ପଡ଼ିବ। ହରଡ଼ ଡାଲିକୁ ମୁଁ ଅଲରେଡ଼ି ବତୁରେଇକି ରଖିଥିଲି 3-4 ଘଣ୍ଟା ହେବ। ଇଏ ପୁରା ଫୁଲି ସାରିଥିଲା। ଏଥିରେ ପକାଇଦେଲି ହଳଦୀ ଗୁଣ୍ଡ, ଲୁଣ ଆଉ ପାଣି। ୟାକୁ ଘୋଡ଼େଇ ଦେବା, ଇଏ ଭଲରେ ଟିକେ ଫୁଟିଯାଉ। ଏ ଫେମ୍ପଲ ଗୁଡ଼ାକୁ ମୁଁ କାଢ଼ି ଦେଉଛି ଏବେ। ଏଠି ସବୁ ସବଜି କାଟି ଦେଇଛି, ସବୁ ଚୋପା ଲଗା ସବଜି। ଚୋପା ଲଗା ସବଜିରେ ଯେଉଁ ଡାଲମାଟା ହୁଏ, ତାର ଅଲଗା ପ୍ରକାର ଟେଷ୍ଟ ଥାଏ। ଯେମିତି ଆଳୁ କାଟିବେ ତ ଆଳୁକୁ ଧୋଇ ଦେଇ କାଟିଦେବେ, ତାର ଚୋପା ଛଡ଼େଇବେନି। ତ ଭାତ ଡାଲମା ସେଠି ବସିଛି। ମୋ ନିଜ ପାଇଁ ମୁଁ ଟିକେ ଅମୃତଭଣ୍ଡା, କାରଣ ଭୋକ ଲାଗିଲାଣି ମୋତେ ପ୍ରବଳ। 11ଟା ଟାଇମ୍ ହେଲାଣି, ମୁଁ କିଛି ଖାଇନି। ଇଏ ଦେଖ, ଗଜା ମୁଗ ଆଉ ଗଜା ବୁଟ ବଢ଼ିଆ ଦେଖାଯାଉଛି ନା? ଏଇଥିରୁ ଟିକେ ଖାଇବି ଚୋବେଇ ଚୋବାଇକି। ମୋତେ ଏମିତି ଗଜା ମୁଗ ଦେଖିବା ପାଇଁ ବହୁତ ବହୁତ ବଢ଼ିଆ ଲାଗେ। ଗୋଟେ ପିଲାଟା ଆଜି ରଥଯାତ୍ରା ପାଇଁ ପାଗଳ ହେଇଯାଇଛି। କ'ଣ ହଉଛି ତୋର? କ'ଣ କରୁଛୁ? କ'ଣ? ହଁ, କର।
ମାମା, ତଣ୍ଟି କାଟିବ।
ସେ ଗୀତ ଗାଉଛି କେଡ଼େ ବଡ଼ ପାଟିରେ କହିଲ। ଏ ମୋ ଝିଅ ଧର୍ମର ମାନେ ପ୍ରଚାର କରୁଛି ହେଲା। ଦେବରାଜ ସେଭ୍ୟମାନ ପାବନାଧି ପଙ୍କଜମ, କେଡ଼େ ସ୍ପିଡରେ କେତେ ଜୋରରେ ସେ ଗାଉଛି ଦେଖେ। କ'ଣ ଦେଖୁଛୁ? ମାଡ଼ୁଆଟା କିରେ? ଏ ମା, ତ ମୋ ଡାଲମା ପାଖାପାଖି ଅଧଘଣ୍ଟାରୁ ଉପରେ ହେଲାଣି ବସିଛି, ଆଉ ଏବେ ସିଝିଗଲାଣି ବୋଧେ। ଆଉ ଖାଲି ଟିକେ ମାନେ ଡାଲିଟା ଫିଟିଗଲାଣି, ଆଳୁ ମାନେ ପରିବାଟା ଟିକେ ଆଉ ପାଣିଟା ଟିକେ କମିବ, ଆଉ ପାଣି ବେଶୀ କରିଦେଇଥିଲି ମୁଁ। ଏପଟେ ଜିରା ଲଙ୍କା ଗୁଣ୍ଡ ଟିକେ ଭାଜିଦେବା। ଫାଷ୍ଟ ଲଙ୍କାଟାକୁ ଭାଜିଦେବା, ଆଉ ଏଥିରେ ନା ଟିକେ ଗୁଡ଼ ଆଉ ଅଦା ଛେଚିକି ପକେଇବା। ଟିକେ ପଡ଼ିଗଲା ଜିରା, ଏ ହେଲା ଛେଚା ଅଦା। ଅଦା ସହିତ ନା ଲଙ୍କା ଛେଚିକି ପକେଇବା କଥା, କିନ୍ତୁ ମାମା ଖାଇବ ନା ଯାହାହେଲେ ବି, ତ ଆମର ଲଙ୍କା ପରେ ଫୁଟଣ ଦେଇଦେବା।
ତ ଆଜି ହେଉଛି କ'ଣ? ରଥଯାତ୍ରା। ଏଇଠି ରିସ୍ମାର ମୁହଁ ଫୁଲି ଯାଇଛି ପୁରା ଏମିତି ବେଙ୍ଗ ଭଳିଆ।
ବନ୍ଦ କର।
ନା ରିସ୍ମା, କ'ଣ କରୁଛୁ କ'ଣ? ଓଇ ରିସ୍ମା, ସେ ପୁରା ରାଗିକି ପୁରା ପଞ୍ଚମ ବସେଇଛି ଡାଲମା। ମୋ ପାଇଁ ସ୍ନାକ୍ସ, ଇଭିନିଂ ସ୍ନାକ୍ସ। ସଣ୍ଡେରେ ଟାଇମ୍ ଦିଆହେଉନି ବୋଲି ମ୍ୟାଡ଼ାମଙ୍କର ରାଗିକି ପୁରା ମୁହଁ ପ୍ରଚୁର। କ'ଣ କହିବୁ ରିସ୍ମା? ଓଇ ଓଇ।
ଚାଲ, ଆମର ଛୁଙ୍କ ଦେବା। ଘିଅରେ ପଡ଼ିଗଲା ଜିରା।
ମୁହଁରେ ଛୁଙ୍କ ପଡ଼ିଛି।
ତାପରେ ତେଜପତ୍ର। ମତେ ଚିଡ଼ା ହଉନି, ତମ ଗଲ ଆଡୁ।
ଟିକେ ତୋ ମୁହଁଟା ଦେଖଉନୁ ଟିକେ।
ରବିବାର ଦିନ କିଏ ଡ୍ୟୁଟି ଯାଏ ଯୋଉ ତମେ ଯାଉଛ?
କ'ଣ କରିବି?
ତମର ସେ କି ମ୍ୟାନେଜର, ମୁଁ କିଛି ବୁଝିପାରୁନି।
କ'ଣ କରିବି କହ?
ମାନେ ଅଧାରୁ ଅଧିକା ଘର ଏଇ ମ୍ୟାନେଜର ମାନେ ହିଁ ଭାଙ୍ଗିକି ରଖିଥାନ୍ତି।
ଆରେ ସେମିତି ନୁହଁ ରେ ଭାଇ। କାମ।
ମୋ ମ୍ୟାନେଜର ମୋତେ ରବିବାର ଦିନ ଡ୍ୟୁଟି ଦେଇଥାନ୍ତା, ମୁଁ ତା ମୁହଁ ଭାଙ୍ଗି ଦେଇଥାନ୍ତି।
ଝିଅ ପିଲାଟା ନା, ସେଥିପାଇଁ।
ତ ପୁଅ ପିଲାମାନେ କ'ଣ କହିପାରନ୍ତିନି? ତାଙ୍କ ମୁହଁ ପାଟିଟା ଖୋଲେନି।
ଫେଭର କିଛିଟା ନିଆ ହେଇଛି।
ଚୋପା ଫେଭର ନିଆଯାଇଛି। ନିଜ ଛୁଟି ନିଜେ ନେବ, ହେଇଟା ବି ଫେଭର। ବୋପା ମା, ତମେ ଗଲ, ତମେ କିଛି କୁହନି ଜଗାଡ଼ୁ। ହଁ, ତ ଶୁଖିଲା ଲଙ୍କା ଛୁଙ୍କ ପଡ଼ିଲା, କଞ୍ଚା ଲଙ୍କା ଗୋଟା ପକେଇ ଦଉଛି, ତାକୁ ଫାଡ଼ୁନି। ଯିଏ ଖାଇବ ସେ ତାର ନିଜେ ଦଳି ଦୁଳାଇକି ଖାଇବ ନା। ମୋ ଝିଅର ଏଇ ଛୁଙ୍କ ପରେ ମୁଁ ଡାଲିଟା କାଢ଼ିଦେବି ନା। That's ଘିଅ ଛୁଙ୍କ ପଡ଼ିଛି। ମରିଗଲି, ଫୁଟିଗଲା।
ବନ୍ଦ କରେ, ବନ୍ଦ କରେ, ସେ ହବ ଆହୁରି ଫାଟିବ, ଆହୁରି ଫାଟିବ।
ଲଙ୍କା ଗୁଡ଼ା ଖୋଟା ଛାଡ଼ି ଦେଇଛି। ମାମା, କ'ଣ ହଉଛି? ଓ, ବମ୍ ଫୁଟିଲା। ଏଥିରେ ଆମେ ନା ଜିରା ଗୁଣ୍ଡ ଟିକେ ପକେଇଦବା, ଆଉ ୟା ପରେ ଝିଅର କାଢ଼ିଦବା। ଆରେ, ଏଥିରେ ଗୁଡ଼ ପକେଇବାକୁ ଭୁଲି ଯାଇଥିଲି, ଗୁଡ଼ଟା ବି ପକେଇଦିଅ। ମୁଁ ଏଥିରେ ପକେଇଦେଲି ଲଙ୍କାଟାକୁ ଗ୍ରାଇଣ୍ଡ କରିକି, ଆଉ ଦେଖେଇବାକୁ ଭୁଲିଗଲି। ଭଲ ତ ଦେଖାଯାଉଛି, ବାକି କ'ଣ ହେଇଥିବ କିଏ ଜାଣେ।
ହଳଦୀ ଟିକେ କମ୍ ଦେଖାଯାଉଛି।
ହଳଦୀ ତମକୁ ସବୁବେଳେ କମ୍ ଦେଖାଯାଏ, ତାଙ୍କୁ ପୁରା ହଳଦିଆ ଦରକାର। ହଳଦୀ ପଡ଼ିଛି ଅଲରେଡ଼ି।
ତ ବାବୁ ବି ସିଫ୍ଟରେ ଅଛନ୍ତି ଆଉ ତାଙ୍କର ଆଜି ଏଇଟା ମ୍ୟାଗି ବନେଇକି ନେଉଛନ୍ତି ସେ 4ଟା ବେଳେ ଖାଇବା ପାଇଁ। କ'ଣ ନା ରାତିରେ ଆସିଲା ବେଳକୁ ରାତି 11ଟା, 11ଟାରେ ଡିନର୍ ଖାଇଲା ବେଳକୁ ପେଟଟାରେ ତ କିଛି ନଥାଉଛି ନା। ମୁଁ ଲିଆ ପାମ୍ପଡ଼, ବ୍ରହ୍ମପୁରିଆ ଷ୍ଟାଇଲ୍ ଲିଆ ପାମ୍ପଡ଼, ଏଇଟା ଆଉ କୁଆଡ଼େ ମିଳେନି, ବ୍ରହ୍ମପୁରରେ ହିଁ ମିଳେ ମୋ ଜାଣିବା ଭିତରେ, କାରଣ ଆମେ ଯେଉଁଠି ରହୁଥିଲୁ ସେଠି ତ ମିଳୁନଥିଲା। ତ ଲିଆ ପାମ୍ପଡ଼ ସମସ୍ତଙ୍କ ପାଇଁ ଭାଜି ଦେଇଛି। ପାମ୍ପଡ଼ ଆଉ ଡାଲି ଆଉ ଭାତ ଖାଇବେ। କ'ଣ ହେଲା ନା, ଆମର ଯେଉଁ ଇଣ୍ଡକ୍ସନ୍ କୁକର୍ଟା, ଇଣ୍ଡକ୍ସନ୍ କୁକର୍ କହୁଛି, ଆମର ଯେଉଁ ଇଣ୍ଡକ୍ସନ୍ଟା ଥିଲା ସେଇଟା ଖରାପ ହେଇଯାଇଛି। ତ ମାନେ ମଲ୍ଟିଟାସ୍କ କରି ହିଁ ହେଉନି। ଗୋଟେରୁ ଦୁଇଟା ଆଇଟମ୍ ବସେଇଥିବ, ବସିଥିବ ଯେ ବସିଥିବ ଯେ ବସିଥିବ। ଭାତ ବସିଲେ ତ ଜାଣିଛନ୍ତି ସେ ବସିଥିବ, ଡାଲି ବସିଲେ ସେ ବସିଲା, ଦୁଇଟା ଯାକ ଜାମ୍, ଆଉ କିଛି ବନେଇ ହିଁ ହେଲାନି। ତ ସେଥିପାଇଁ ବାବୁଙ୍କୁ ଆଜି କହୁଥିଲି କି ଯେମିତି ବି ହଉ ମୋର ଇଣ୍ଡକ୍ସନ୍ ହିଟରଟାକୁ ଆଗ ତୁମେ ରେଡ଼ି କର, ନହେଲେ କାମ ହେବନି ଆମର। ସବୁ କାମ ସରିଲା, ଖାଇଲୁ ପିଇଲୁ। ହୋ ଭଗବାନ, ମୁଁ ଆଜି ନା ଉପର ଟପ୍ଟାକୁ ଦେଖ, ଉଲ୍ଟା ପିନ୍ଧିଛି ଦେଖ। ଏବେ ମୋର କାମ କ'ଣ ଜାଣିଛନ୍ତି? ପୁରା ମାନେ ପାହାଡ଼, ଗୋଟେ କପଡ଼ାର ପାହାଡ଼ ପଡ଼ିଛି ଦେଖ, ୟାକୁ ଭାଙ୍ଗି ଭୁଙ୍ଗାକି ରଖିବାର ଅଛି। ତ ସବୁ କାମ ସରିଲା, ଏବେ ଟାଇମ୍ ହେଇଗଲାଣି ପୁରା ସନ୍ଧ୍ୟା 3:30। ମାନେ ସକାଳ 7ଟା ବେଳୁ ମୁଁ ସେମିତି ହିଁ ଚାଲୁଛି, 3:30 ହେଇଗଲାଣି। ଏବେ ଶୋଇବା ଗୋଟେ ଘଣ୍ଟା, ତାପରେ ଯାଇ ଯାହା କଥା। ବାହାରେ ପୁରା ଛେଚିକି ବର୍ଷା ହେଉଛି। ମୁଁ ଟିକେ ଶୋଇ ପଡ଼ିଥିଲି। ଏ ବର୍ଷା ପାଗକୁ ଦରକାର ଅଛି ପକୁଡ଼ି, ତ ମସ୍ତ ପକୁଡ଼ି ଆଗକୁ ବନେଇବା। ହେଲେ ମୁଁ ଟିକେ କାମରେ ବ୍ୟସ୍ତ ଅଛି ଟିକେ, ବହୁତ କଷ୍ଟରେ ଆଜି ଏଡ଼ିଟିଂଟା କରୁଛି। କ'ଣ ମାନେ ଇଚ୍ଛା ନାହିଁ ନା ଏଡ଼ିଟିଂ କରିବା ପାଇଁ। ତ ଏଡ଼ିଟିଂ କରିସାରେ, ତାପରେ ବର୍ଷା ପାଗକୁ ପକୁଡ଼ି ଖାଇବା, ପକୁଡ଼ି ଖାଇକି ଏନ୍ଜୟ କରିବା। ତ ଯିବା ପକୁଡ଼ି ବନେଇବା ଆଉ କ'ଣ। ମୋ ଝିଅ କହିଲା କି ମୁଁ କ୍ଷୀରି ଖାଇବି, ତାକୁ କ୍ଷୀରି ଦେଲି। ତାପରେ ଏଠୁ ମୋ ଝିଅ କହୁଛି ମୁଁ ଏଗୁଡ଼ା କିଛି ଖାଇବିନି, ମୁଁ ପିଜ୍ଜା ଖାଇବି। ତାପରେ ମୁଁ ପଚାରିଲି, ମୋ ଭାଇ କହୁଛି କି ରୋଲ୍ ଗୋଟେ ମଗେଇବା, ଚାଲେ ଭେଜ୍ ରୋଲ୍ ଖାଇବା। ମୁଁ କହିଲି ହଉ ଠିକ୍ ଅଛି, ଆଉ ଭଲ ହେଲା, ମୁଁ ବି କାହିଁ ପକୁଡ଼ି ଛାଣିଥାନ୍ତି, ଏଇଗୁଡ଼ି 10ଟା ଥାଳିଆ ଗିନା ମାଜିଥାନ୍ତି, ମଗେଇ ଦେଇଛି, ଆସୁଛି, ଆସିଲେ ସମସ୍ତେ ଖାଇବେ। କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପିଜ୍ଜା ଆଣିବାର ମୋର ତ ଇଚ୍ଛା ନଥିଲା, କିନ୍ତୁ ମୋ ଝିଅ କହିଲା ଆଉ ରଥଯାତ୍ରାଟାରେ ସବୁ ପିଆଜ ରସୁଣ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଗଲେଣି। ମୁଁ କହିଲି ହଁ ଖାଅ, ନନଭେଜ୍ ତ ଖାଉନ, ଆଉ ଖାଅ, ଯାହା ଖାଉଛ ଖାଅ। ପିଜ୍ଜା ଆସିଗଲା, ପିଜ୍ଜା ଆସିଗଲା, ପିଜ୍ଜା ଆସିଗଲା। ୱାନ୍ ବାଇଟ୍ରୁ ଆସିଛି। କ'ଣ ନା ୱାନ୍ ବାଇଟ୍ର ପିଜ୍ଜା ଭଲ ଲାଗୁଛି। ତ ମୋତେ ଏବେ ଆସିଲା କି ତଳକୁ ଆସିକି ରିସିଭ୍ କର। ମୁଁ କିନ୍ତୁ ତଳକୁ ଯାଉନି। ସୋ ଛୋଟିଆ ମୋଟିଆ କାମ ମୁଁ କରେନି, ଏଗୁଡ଼ା ପାଇଁ ମୁଁ ଆସିଷ୍ଟାଣ୍ଟ ଆଜି ଘରେ ରଖିଦେଇଛି। ମୋ ଭାଇ ଯାଇଛି ତଳକୁ ରିସିଭ୍ କରିବ। ଖାଇବା ଆଉ ଚାଲ। ରିସିଭ୍ ହେଉଛି ଆମର ପିଜ୍ଜା। ୱାନ୍ ବାଇଟ୍ର ପିଜ୍ଜା ଭଲ ଲାଗେ। ଜଲ୍ଦି ଆସ। ଆଉ କିଛି ସମୟରେ ଆଉ ଗୋଟେ ଆସିବ ଯେ, ଆଉ କିଛି ସମୟରେ ଆଉ ଗୋଟେ ଆସିବ। ମାମା ବାହାର କର।
ଏଟା କଣଟା କ୍ୟାମେରାଟା ତମ ବ୍ଲଗ କ୍ୟାମେରାଟା?
ଏଟା କାଢ, ତୋ ମାମୁଁ କହ କାଢ଼ିବା ପାଇଁ, ତୋ ମାମୁଁ କହ କାଢ଼ିବା ପାଇଁ।
ସେଇଦିଏ।
ଚିକେନ ଆଜି ଚିକେନ ନାହିଁ ଲୋ ମାୟାଣୀ। ଚିକେନ ଗୋଟେ ରଥଯାତ୍ରାଟାରେ ଚିକେନ ଚିକେନ ସେ ହଉଛି, ସେ ଚିକେନ ଖାଉନି ପୁଣି। ଖୋଲ ଖୋଲ, ଘୁଞ୍ଚ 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 ଘୁଞ୍ଚ, ଏଟା ଘୁଞ୍ଚ। ତା ଭିତରେ ଅଛି ନା? ହଁ, ଅରିଗାନୋଟେ ପକାଅ ଛିଣ୍ଡେଇ ଛିଣ୍ଡାଇକିନି। ଆଜି ମୁଁ ଏସବୁ କାମ କରିବିନି, ମୋର ଆସିଷ୍ଟାଣ୍ଟ ସବୁ କରିବ, ମୁଁ ଖାଇବି। ଆମେ ନା ରୋଲ୍ ମଗେଇଥିଲେ, ୟା ପାଇଁ ମଗେଇ ନାହାନ୍ତି। ମୁଁ ଜାଣିଛି ଇଏ ଆସିଲା ମାନେ ପୁଣି ପେଁ ପେଁ କରିବ, ତା ପାଇଁ ଗୋଟେ ବାଧ୍ୟ ହେଇକି ଆଉ ଗୋଟେ ମଗେଇଦେଲି। ୱା, ଇଏ ୱା, ଲୁକିଂ ୟମି। ବାହ ମାମା ବାହ।
ଟିକେ ଉଠେଇବା।
ଗୋଟେ ଇଏଟା ପକାଅ, ଚିଲି ଫ୍ଲେକ୍ସ, ଅରିଗାନୋ।